2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ପ୍ରଣାଳୀକୁ ଖୋଲିବାକୁ ଇରାନ ରାଜି ହେବା ପରେ ଯୁଦ୍ଧବିରତି ଘୋଷଣା କରିଛନ୍ତି ଟ୍ରମ୍ପ। ତେବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଆଉ ସେନା ମୁଖ୍ୟଙ୍କ ଅନୁରୋଧ ପରେ ଯୁଦ୍ଧ ଟଳିଛି। ଆମେରିକା ରାଷ୍ଟ୍ରପତି ଘୋଷଣା କରିଛନ୍ତି, ଏପ୍ରିଲ 10ରେ ଇସଲାମାବାଦରେ ବଡ଼ ବୈଠକ ହେବ। ବୈଠକରେ ଉଭୟ ପକ୍ଷଙ୍କ ଭିତରେ ଆଲୋଚନା କରାଯିବ। 2 ସପ୍ତାହ ପାଇଁ ଏହାରି ଭିତରେ ଯୁଦ୍ଧବିରତି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ପ୍ରଣାଳୀକୁ ଖୋଲିବାକୁ ଇରାନ ରାଜି ହେବା ପରେ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି ଟ୍ରମ୍ପ ଏବଂ 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କରିଛନ୍ତି। ଗତକାଲି ବଡ଼ ଆକ୍ରମଣ କରାଯିବ ବୋଲି କୁହାଯାଉଥିଲା। ହୁଏତ ଆମେରିକା ବଡ଼ ଧରଣର ଆଟାକ୍ କରିପାରେ ଏବଂ ଇରାନର ସଭ୍ୟତାର ମୃତ୍ୟୁ ହେବ ବୋଲି ମଧ୍ୟ କହିଥିଲେ ଡୋନାଲ୍ଡ ଟ୍ରମ୍ପ। ବଡ଼ ଧମକ ଦେଇଥିଲେ, ବଡ଼ ଚେତାବନୀ ଦେଇଥିଲେ। ନିଜ ସୋସିଆଲ ହ୍ୟାଣ୍ଡେଲରେ କିଛି ଏଭଳି ଲେଖିଥିଲେ ଟ୍ରମ୍ପ। ତେଣୁ ଟ୍ରମ୍ପଙ୍କର ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା କି ହୁଏତ କିଛି ଗୋଟେ ବଡ଼ ଆକ୍ରମଣ କରାଯାଇପାରେ। କିନ୍ତୁ ଏବେ ଯେଉଁ ସୂଚନା ଆସୁଛି କି 2 ସପ୍ତାହ ପାଇଁ ଡୋନାଲ୍ଡ ଟ୍ରମ୍ପ ଏ ଯୁଦ୍ଧକୁ ସ୍ଥଗିତ ରଖିଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଆଉ ଫିଲ୍ଡ ମାର୍ଶାଲ ଆସିମ ମୁନିରଙ୍କ ସହିତ ଆଲୋଚନା ପରେ ବା ଅନୁରୋଧ ପରେ ଏବେ ଯୁଦ୍ଧକୁ ବନ୍ଦ କରାଯାଇଛି। ସୟଦ ଆବାସ ଆରାଗଚି ଯିଏ ଇରାନର ମନ୍ତ୍ରୀ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ସେ ମଧ୍ୟ ଏ ଯୁଦ୍ଧବିରତି କଥା କହୁଛନ୍ତି, କିନ୍ତୁ 15 ପଏଣ୍ଟର ଯେଉଁ ପ୍ରପୋଜାଲ ରହିଛି, ସେ ପ୍ରପୋଜାଲ ତାଙ୍କ ପାଖକୁ ଆସିଛି। ସେ ବାବଦରେ ମଧ୍ୟ ଆଲୋଚନା ଚାଲିଥିବା କୁହାଯାଉଛି। ତେବେ ଷ୍ଟ୍ରେଟ୍ ଅଫ୍ ହରମୁଜର ସେଫ୍ ଓପନିଂ ପରେ, ଅର୍ଥାତ୍ ତୁରନ୍ତ ଇଏ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ତ ବର୍ତ୍ତମାନ ସମୟରେ ଇରାନ ଯେଉଁ 10 ସୂତ୍ରୀ ବା 10 ପଏଣ୍ଟର ଫର୍ମୁଲା ଦେଇଛି, ସେଥିରେ ଆମେରିକା ରାଜି ହେଉଛି ଏବଂ ଆମେରିକା ସେଥିପାଇଁ ଯୁଦ୍ଧବିରତି ଆଡ଼କୁ ଆସୁଥିବା କହୁଛି ଇରାନ। ଇରାନ ତରଫରୁ ଆରାଗଚି ଇରାନର ଯିଏ ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ଏକ ଷ୍ଟେଟମେଣ୍ଟ ଜାରି କରିଛନ୍ତି। ଇରାନ ତରଫରୁ ଏହି ପ୍ରତିକ୍ରିୟା ଜାରି କରାଯାଇଛି। ଆମେରିକା ଆଉ ଇରାନ କ'ଣ କହୁଛନ୍ତି ଯୁଦ୍ଧ ଭିତରେ? କାରଣ ଯୁଦ୍ଧକୁ ନେଇ ଗୋଟିଏ ପରେ ଗୋଟିଏ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସୁଥିଲା। କାଲି ଏମିତି ହେଇଥିଲା କି ଖର୍ଗ ଦ୍ୱୀପ ଉପରେ ମଧ୍ୟ ଆଟାକ୍ କରିଦିଆଯାଇଥିଲା। ଖାର୍ଗ ଦ୍ୱୀପ ଇରାନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତୈଳ ଭଣ୍ଡାର, ତୈଳ ଠିକଣା, ଯେଉଁଠି ବଡ଼ ବଡ଼ ବିଶୋଧନାଗାର ରହିଛି, ଅନେକ ଷ୍ଟୋରେଜ ପ୍ଲାଣ୍ଟ ମଧ୍ୟ ରହିଛି। କିନ୍ତୁ ସେଇଠି ଯେତେବେଳେ ଆଟାକ୍ ହୋଇଥିଲା ଆମେରିକା ତରଫରୁ, ଭୟାବହତା ବଢ଼ିଥିଲା ଏବଂ ତା ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଥିଲେ କି ରାତିରେ ଆଜି ବଡ଼ ଧରଣର ଆଟାକ୍ କରାଯାଇପାରେ ଇରାନ ଉପରେ, କାରଣ ଡେଡଲାଇନ୍ ସରୁଛି। କିନ୍ତୁ ତାପରେ ମଧ୍ୟ ଇରାନ କୌଣସି ପ୍ରକାର ରାଜି ହେଉନାହିଁ ସର୍ତ୍ତ ଗୁଡ଼ିକରେ ଏବଂ ହରମୁଜକୁ ଖୋଲୁନାହିଁ। ତେଣୁ ଷ୍ଟ୍ରେଟ୍ ଅଫ୍ ହରମୁଜ ନ ଖୋଲିବା ପରେ ଆମେରିକା ଭୟଙ୍କର ଆକ୍ରମଣ କରିପାରେ ବୋଲି କୁହାଯାଉଥିଲା। କିନ୍ତୁ ରାତି ସମୟରେ ପୁଣି ଥରେ ଏକ ଟ୍ୱିଟ୍ ଆସିଲା, ଯେଉଁଥିରେ କୁହାଗଲା କି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଆଉ ଫିଲ୍ଡ ମାର୍ଶାଲଙ୍କ ଅନୁରୋଧ ପରେ ଏଭଳି ଏକ ନିଷ୍ପତ୍ତି ଆମେରିକା ବର୍ତ୍ତମାନ ସମୟରେ ନେଉଛି। ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସୁତ ବାସା, ଇଏ ବର୍ତ୍ତମାନ କେବଳ 10 ତାରିଖର ବୈଠକ ହିଁ ନିର୍ଦ୍ଧାରଣ କରିପାରିବ କି ଯୁଦ୍ଧ ସରୁଛି କି ନାହିଁ, ନା ବ୍ୟାକଡୋରେ ଆଉ ମଧ୍ୟ କିଛି ଆଲୋଚନା ହେଇପାରେ?
ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ଯଦି ଦେଖିବେ ବୋଥ ସାଇଡ ରଣନୀତିକୁ, ତେବେ ଇରାନ ତାଙ୍କର ଯେମିତି ଷ୍ଟେଟମେଣ୍ଟ ଜାରି କରୁଛନ୍ତି, ଯେମିତି ଭାବରେ ୱିଦାଉଟ୍ ଲିଡରସିପରେ ଗୋଟେ ପ୍ରକାର ଡିସେଣ୍ଟ୍ରାଲାଇଜେସନ ହେଇକି ଲଢି ଚାଲିଛନ୍ତି, ଆମେରିକା ବାରମ୍ବାର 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 ବୟାନ ବଦଳେଇବା ଆମେ ଦେଖୁଛୁ। ଏମିତିକି ଗତକାଲି ରାତିରେ ଥିଲା ଆଜି ସଭ୍ୟତା ନଷ୍ଟ କରିବା, ଆଜି କହିଲା ପାକିସ୍ତାନର ଲିଡରେ ମିଡିଏସନ ପାଇଁ ରାଜି ହେଇଗଲା। ତେଣୁ ଏତେ ଶୀଘ୍ର ଶୀଘ୍ର ବୟାନ ଅର୍ଥ he is frustrated now in the war, particularly ତାଙ୍କର ଫ୍ରଷ୍ଟ୍ରେସନ ଲେଭେଲ ଏତେ ମାତ୍ରାରେ ବଢିଛି, ଯାହାଦ୍ୱାରା ସେ ଯୋଉ ବୟାନ ଦଉଛନ୍ତି ସେ ବୟାନ ଉପରେ କାୟମ ରହିପାରୁନାହାନ୍ତି। ଆମେରିକାର ରାଷ୍ଟ୍ରପତିଙ୍କର ବୟାନ ଭଳିଆ ଲାଗୁନାହିଁ, ଗୋଟେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ଛୁଆର ବୟାନ ଭଳିଆ ଲାଗୁଛି। କାରଣ ସେ ଯୋଉ କହୁଛନ୍ତି ଯେ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଇରାନକୁ ନିଶ୍ଚିହ୍ନ କରିଦେବି ଏବଂ ଇରାନ ଉପରେ ଆଟାକ୍ କରିବା ମୋଡରେ ସେ ଖାର୍ଗ ଦ୍ୱୀପ ଉପରେ ମଧ୍ୟ ଆରମ୍ଭ କରିଦେଇଥିଲେ। ଡୁମ୍ସ ଡେ ଉଡୁଥିଲା, ବିଟୁ ବୋମାର ଉଡୁଥିଲା, ଅର୍ଥାତ୍ ସମସ୍ତେ ଭାବିଥିଲେ, ସମସ୍ତ ମିଡିଆ କଥା କହିବା, ସମସ୍ତ ଗ୍ଲୋବର କଣ୍ଟ୍ରି ମାନଙ୍କ କଥା କହିବା, ସମସ୍ତେ ଭାବିଲେ ଇରାନ ପାଇଁ ଗୋଟେ ବହୁତ ବଡ ଦୁର୍ଦ୍ଦଶାର ଦିନ ଆସିବାକୁ ଯାଉଛି। ଠିକ ଦେଢ ଘଣ୍ଟା ଥାଏ, ସଡେନ ଲୁହାରୁ ପାଣି ହେଇଗଲେ। କେମିତି? How can it possible? କେମିତି ଏତେ ବ୍ୟାକଡୋରରେ ଏତେ କ୍ୱିକ୍ ପ୍ରୋସେସରେ ତ ଚାଲି ନଥିବ। ତା ମାନେ ସିଏ କୋଉଠି ନା କୋଉଠି ତାଙ୍କର ରେପୋ ବଜାୟ ରଖିବା ପାଇଁ ଏପଟେ ଟେକ୍ନିକ୍ସ ୟୁଜ କରୁଛନ୍ତି। ଯଦି ଇରାନ ମାନିଥାନ୍ତା ତେବେ ତାର ଭେଞ୍ଜୁଏଲାର ପ୍ରୋସେସ ହେଇଥାନ୍ତା। କାରଣ ସିଏ ଏଠି ବି କହିଛନ୍ତି ଯେ ମୁଁ ଭେଞ୍ଜୁଏଲା ରାଷ୍ଟ୍ରପତି ହେବି ଯେତେବେଳେ ମୋର କାର୍ଯ୍ୟକାଳ ସରିବ ଆମେରିକାରେ, ଭେଞ୍ଜୁଏଲା ଲୋକ ମତେ ବହୁତ ଭଲ ପାଆନ୍ତି, ମୁଁ ସେଠି ରାଷ୍ଟ୍ରପତି ହେବି। ତେଣୁ ତାଙ୍କ ବୟାନକୁ ଯଦି ଆପଣ ରେକର୍ଡ କରିବେ ଆଉ ଡିକୋଡ କରିବେ, ତେବେ ଆପଣ ବି ଗୋଟେ ଦ୍ୱନ୍ଦ୍ୱରେ ପଡିଯିବେ କଣ କହିବାକୁ ଯାଉଛନ୍ତି। କାରଣ କାଲି ଆମେ ଆଲୋଚନା କରିଛୁ ଆପଣଙ୍କର ଏଇ ଷ୍ଟୁଡିଓ ମାଧ୍ୟମରେ ଯେ ଆମେ ଦେଖିବାକୁ ଯାଉଛୁ ଇରାନର ଗୋଟେ ବହୁତ ବଡ ଦୁର୍ଦ୍ଦଶାର ଦିନ।
ଏବଂ ଯୋଉଥିପାଇଁ ସାରା ଇରାନବାସୀ ମଧ୍ୟ ରାସ୍ତାକୁ ଓହ୍ଲେଇ ଆସିଥିଲେ, ହ୍ୟୁମାନ ଚେନ୍ କରିଥିଲେ। ଆଜି କୁହାଗଲା, ବର୍ତ୍ତମାନ ଇରାନ ମିଡିଆରେ ବାଜୁଛି ଯେ we are historical victory ଆମର ହେଇଛି। ଇରାନ କହୁଛି ବର୍ତ୍ତମାନ ଐତିହାସିକ ବିଜୟ ଆମେ ପାଇଯାଇଛୁ। ତାମାନେ ଏ ଦାବାରେ କଣ ରହୁଛି ନା ଯାହା ଆମେରିକାକୁ ଗୋଟେ ଡମିନେଟ ଲେଭେଲକୁ ନେଇଯାଇ ପାରିଛି, ଯାହାକି ବର୍ତ୍ତମାନ ବାରମ୍ବାର ଡିଲ୍ କରିବା ପାଇଁ ଟ୍ରମ୍ପ ରିକ୍ୱେଷ୍ଟ କରି କରି ଗୋଟେ ଚେନ୍ ଅଫ ଟାଇମିଂ, ଯେମିତି ଆମେ କହିବା ସନି ଦେଓଲଙ୍କର ଫିଲ୍ମରେ ଆପଣ ଦେଖିଥିବେ, ତାରିଖ ପେ ତାରିଖ, ତାରିଖ ପେ ତାରିଖ, ସେ କଥା ହିଁ ହେବାକୁ ଯାଉଛି। 48 ଘଣ୍ଟା, 5 ଦିନ, 10 ଦିନ, ପୁଣି 24 ଘଣ୍ଟା, ପୁଣି 2 ସପ୍ତାହ, ଲାଷ୍ଟରେ ଏବେ କରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ବ୍ୟାକଡୋରରେ ଚ୍ୟାନେଲରେ କଥାବାର୍ତ୍ତା ହବା ପାଇଁ ଯୋଉ କଥା ଡିନାଇ କରୁଥିଲା ପାକିସ୍ତାନକୁ ଇରାନ, ହୁଏତ ଗୋଟେ କୋଉ ସୂତ୍ର ପାଇଁ ସେ ରାଜି ହେଇଥାଇପାରେ ଏବଂ 10 ତାରିଖ ତାର ଫାଇନାଲ ଗୋଟେ ଅଲ୍ଟିମେଟମ ବା ଫାଇନାଲ ଗୋଟେ ନିଷ୍କର୍ଷ ବାହାରିବ ଯେ ବାସ୍ତବିକ କୋଉ କୋଉ ସର୍ତ୍ତ ଉପରେ।
କ'ଣ ହେଇଥାଇପାରେ? ଇରାନ ମନରେ ସେଇ ଭୟ କ'ଣ ସତରେ ଅଛି କି ଆମେରିକା କିଛି ବି କରିପାରେ? କାରଣ ଇରାନ ବାରମ୍ବାର କହି ଆସୁଛି କି ଯଦି ବି ଆକ୍ରମଣ ଭୟଙ୍କର ହୁଏ ବା କୌଣସି ଗୁରୁତ୍ୱପୂର୍ଣ୍ଣ ଠିକଣା ଉପରେ ଆଟାକ୍ କରାଯାଏ, ତାହେଲେ ପୁରା ଇରାନର ଦେଶବାସୀ ଅସ୍ତ୍ର ଧରିକି ଅପେକ୍ଷା କରି ରହିଛନ୍ତି, ସେମାନେ ମଧ୍ୟ ଯୁଦ୍ଧକୁ ଓହ୍ଲେଇଯିବେ ଏବଂ ଆକ୍ରମଣ କରିବେ। ତେଣୁ ଇରାନ ମନରେ କ'ଣ ଏମିତି ଆସିଥିବ ଯେଉଁଥିପାଇଁ ହୁଏତ ଇରାନ ଏଭଳି ଆଲୋଚନା ପାଇଁ ରାଜି ହେଉଥିବା କୁହାଯାଉଛି ବା ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପାଇଁ ଯେଉଁ ଚର୍ଚ୍ଚା କରାଯାଉଛି କୁହାଯାଉଛି, ସେ ଦିଗରେ ଇରାନ ଚିନ୍ତା କରୁଥିବା କୁହାଯାଉଛି ତ ଆଶା?
ମ୍ୟାକ୍ସିମମ୍ ପ୍ରେସର ଟେକ୍ନିକ୍ ସେ ୟୁଜ୍ କରିଛନ୍ତି, ଯେମିତି ଭାବରେ ଯୁଦ୍ଧାସ୍ତ୍ର ଉଡେଇ ଇରାନକୁ ଭୟଭୀତ କରିବା, ଚକମା ଦେଖେଇବା ଆଗରୁ କରୁଥିଲେ, ଏବେ ବି କରିଛନ୍ତି। ସେଇ ଜାଗାରେ ଇରାନ ବର୍ତ୍ତମାନ ଗୋଟେ ଲେଭେଲ ଡିସ୍କସନ ପାଇଁ ଖୋଲି ଦେଇଛି ଯେ we can agree with your statement, କିନ୍ତୁ କୋଉ କୋଉ ପଏଣ୍ଟ ଉପରେ ତମେ ଏଗ୍ରି ହବ, କୋଉ କୋଉ ପଏଣ୍ଟ ଉପରେ ଆମେ ଏଗ୍ରି ହବୁ, ଏ କଥା ବାକି ରହିଲା ଦେଖିବାର। କାରଣ ଇସଲାମାବାଦ କେତେ ମାତ୍ରାରେ ଫାଇନାଲ କରିପାରୁଛି, କାରଣ ଓମାନ ତ ଲିଡରସିପ କରୁଥିଲା, ଯୁଦ୍ଧ କାହିଁକି ଆରମ୍ଭ ହେଇଥାନ୍ତା? ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଫେବୃଆରୀ 25କୁ ଆପଣ ଟିକେ ମନେ ପକାନ୍ତୁ, ଯୋଉଥିରେ ଡିସ୍କସନ ଚାଲିଥିଲା, ଏକ୍ଜାକ୍ଟଲି ସର୍ତ୍ତ ବି ଥିଲା ଯେ ତାକୁ ସାଙ୍କସନ ହଟେଇ ଦିଆଯିବ, ତାକୁ ହରମୁଜ ବାବଦରେ ଡିସ୍କସନ କରାଯିବ। ସେ ସର୍ତ୍ତ ଥିଲା, ଡିସ୍କସନ ଚାଲିଥିଲା। ପୁଣି ଆଉ ଥରେ ଭ୍ରମଣା ବୁଲି ବୁଲି ସେଇ ଅଗଣା, 40 ଦିନ ପରେ ପୁଣି ବୁଲି ଆସିକି ସେଇ ପାକିସ୍ତାନ ପାଖରେ ପହଞ୍ଚିଲ ଏବଂ ପାକିସ୍ତାନ ବର୍ତ୍ତମାନ ତମକୁ ଉଦ୍ଧାର କରିବ ସାରା ପୃଥିବୀର ବିପଦକୁ। ତେଣୁ ଏଥିରେ ଗୋଟେ ଆମେ ଦେଖୁଛୁ କୂଟନୀତି ସ୍ତରରେ କଥାବାର୍ତ୍ତା ଚାଲିବ ଏବଂ ନିଜ ରେପୋକୁ ମେଣ୍ଟେନ କରିବା ଯେ ନା ନା, ଯୁଦ୍ଧ ମୁଁ ସାରିଦେଲି ବା ଯୁଦ୍ଧକୁ ମୁଁ ବନ୍ଦ କରିଦେଲି। କାରଣ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ପାଇଁ, ଯେମିତି ମୁଁ କହୁଥିଲି ଆପଣଙ୍କୁ, ଗୋଟେ ଭବିଷ୍ୟତ ତାଙ୍କର ଗାଦି ପାଇଁ ମଧ୍ୟ ଟଳମଳ ହେଲାଣି। ମହାଭିଯୋଗ ପ୍ରସ୍ତାବ ଆସିପାରେ, ମିଡ ଟର୍ମ ଇଲେକ୍ସନ ଅଛି ନଭେମ୍ବରରେ, ତା ପାଇଁ ମଧ୍ୟ ବିପଦ ସୃଷ୍ଟି ହେବ। କାରଣ ତାଙ୍କ ସିନେଟର୍ସ ମାନେ ତାଙ୍କ ବିରୋଧରେ ଆସିଲେଣି, ତାଙ୍କ ଲୋକମାନେ, ଜନସାଧାରଣ ମାନେ ଯୋଉମାନେ ଚାହୁଁଥିଲେ ମେଗା ପଲିସିକୁ ସକ୍ସେସ କରିବା ପାଇଁ, ସେମାନେ ତାଙ୍କ ବିରୋଧରେ ଆସିଲେଣି। ତାର କାହା ପାଇଁ ସେ ରାଷ୍ଟ୍ରପତି ହେବେ, କାହା ପାଇଁ ସେ ଗ୍ଲୋବରେ ରେପୋ ଦେଖେଇବେ? ସେଥିପାଇଁ ମଧ୍ୟ ବ୍ୟାକଡୋର ଚ୍ୟାନେଲ କଥାବାର୍ତ୍ତା ଚାଲିଥିବା ସମୟରେ ଗୋଟେ ପ୍ରେସର ୟୁଜ କରୁଥିଲେ, କାଳେ ଇରାନ ରାଜି ହେଇଯିବ ଭେନେଜୁଏଲା ବା ମାଦୁରୋ ଭଳିଆ। କିନ୍ତୁ ଇରାନ ହାର ମାନିନଥିଲା, ଇରାନ ମୁଣ୍ଡ ନୋଇ ନଥିଲା। ତେଣୁ ବର୍ତ୍ତମାନ ବାଧ୍ୟ ହେଇକି ଆଉ 15 ଦିନ ବା ଆଉ 2 ସପ୍ତାହର ସମୟ ରଖାଗଲା। ଏ ଭିତରେ କେମିତି ନିଷ୍କର୍ଷ ବାହାରି ପାରୁଛି, କୋଉଠି ନା କୋଉଠି ଗୋଟେ ପେଞ୍ଚ ଯଦି ହେଇପାରୁଛି। କିନ୍ତୁ ସନ୍ଦେହ ଏଇଆ, ପାକିସ୍ତାନ ଲିଡରସିପରେ କେବେ ବି ଏ ଡିସ୍କସନ ଫାଇନାଲ ହେଇପାରିବ ନାହିଁ ଯଦି ଓମାନ କରିପାରିଲା ନାହିଁ। କାରଣ ବର୍ତ୍ତମାନ ପାକିସ୍ତାନର କଣ୍ଡିସନ ଯାହା, ସେଠି ତ ଲକଡାଉନ ଏମିତି ଲାଗିକି ରହିଛି, ସିଏ କେତେ ମାତ୍ରାରେ ସର୍ତ୍ତ ଆଗେଇ ନେଇପାରୁଛି ତାହା ଦେଖିବା ବାକି ରହିଲା।
ତାହେଲେ ଆମେରିକା ଯେଉଁ କଥା କହୁଛି ବା ଟ୍ରମ୍ପ ନିଜେ ଏ ଯେଉଁ ପୋଷ୍ଟ କରିଛନ୍ତି, ଏଥିରେ ପ୍ରଥମ ଧାଡ଼ିରେ ମଧ୍ୟ ସେ କଥା ଲେଖିଛନ୍ତି କି ଶେହବାଜ ଶରୀଫ ଆଉ ଅସୀମ ମୁନିରଙ୍କ ମଧ୍ୟସ୍ଥତା ବା ସେମାନଙ୍କ ଅନୁରୋଧ କ୍ରମେ ହିଁ ଏବେ ଇରାନ ରାଜି ହେଇଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପାଇଁ ଇମିଡିଏଟ୍, ଆଉ ଆମେରିକା ବର୍ତ୍ତମାନ ଅସ୍ତ୍ରବିରତି କରୁଛି।
ଇମରାନ ଖାନଙ୍କ ବିରୋଧକୁ ନେଇକି ବା ପଲିଟିକାଲ ଡିଲେମାକୁ ନେଇକି ପାକିସ୍ତାନ ସନ୍ତୁଳି ଯାଉଛି ଆଉ ସିଏ ବିଶ୍ୱ ଶାନ୍ତି ପାଇଁ ବାହାରି ଆସିଛି ଏବଂ ଯେପରି ଭାବରେ କଥାବାର୍ତ୍ତା କରୁଛି, ଏଥିରେ ଆମେ ଜାଣିପାରୁଛୁ ଯେ ପ୍ରକ୍ସି ଭାବରେ କାମ କରୁଛି ପାକିସ୍ତାନ। ଟ୍ରମ୍ପ ତାକୁ ୟୁଜ କରୁଛନ୍ତି ଯେ ମୁଁ କହିବି ନାହିଁ, ମୋର ଗୋଟେ ରେପୋ ଅଛି, ତୁ କହିଦେ, ମୋ ବଦଳରେ ତୁ କହିଦେ, ବା ଆସିଫ ମୁନିରକୁ କହିଥିବେ ବା ଶାହବାଜ ଶରୀଫ କହିଥିବେ, ତମେ ମୋ ବଦଳରେ କର, ମୁଁ ପୋଷ୍ଟରେ ଲେଖିଦଉଛି ଯେ ତମେ ହିଁ ସବୁ କିଛି କରିଛ। ଏ କଥା ସିଧାସଳଖ ଜଣା ପଡିଯାଉଛି। ତେଣୁ ଏଥିରେ ବର୍ତ୍ତମାନ ଫାଇନାଲ ହବାଟା ସବୁଠୁ ବଡ କଥା। ହଁ, ଶୁଭ ସଂକେତ ଆସିବ ଯଦି ଯୁଦ୍ଧ ବନ୍ଦ ହୁଏ, ଶୁଭ ସଂକେତ ଏଇଆ ଆସିବ ଯଦି ସର୍ତ୍ତ ଫାଇନାଲ ହୁଏ। କାରଣ ସର୍ତ୍ତ ପାଇଁ ହିଁ ଆରମ୍ଭ ହେଇଥିଲା ଯୁଦ୍ଧ, ସେଇ ସର୍ତ୍ତ ପାଇଁ ପୁଣି ଆଉଥରେ ଏବେ ଆରମ୍ଭ ହେଲା ଡିସ୍କସନ। ତେଣୁ ଏବେ ବ୍ୟାକଡୋରରୁ ଚ୍ୟାନେଲ ଚାଲିଥିଲା, ତା ପାଇଁ ମଙ୍ଗଳବାର ଯୋଉ ବା ଶୁକ୍ରବାର ଦିନ 10 ତାରିଖ ଦିନ ଯୋଉ ବସିବେ, ସେମାନେ କହିଛନ୍ତି ଏ 10 ତାରିଖରେ ହିଁ ଗୋଟେ ଡିସ୍କସନରେ କେବେ ଫାଇନାଲ ହବ ନାହିଁ। କାରଣ 15 ଭାର୍ସେସ୍ 10 ଯୋଉ ରହିଛି, ସେଥିରୁ କୋଉଟା ବାର୍ଗେନ ହବ? କାରଣ ଇରାନ ତ ଯାହା କହିଛି ବାସ୍ତବିକ ମେଜର କଥା ସେ କହୁଛି, ମୋର ଡ୍ୟାମେଜେସକୁ ଭରପାଇ କରନ୍ତୁ, ମତେ ହରମୁଜ ପାଇଁ ମୋ ପାଇଁ ଛାଡି ଦିଅନ୍ତୁ, ମୋର ଯୋଉ ବେସ୍ ଅଛି ଆମେରିକାନ ବେସ୍ ମୋ ପାଖରୁ ହଟେଇ ନିଅନ୍ତୁ। ଏସବୁ ଆମେରିକା କେବେ ରାଜି ହେବ ନାହିଁ। ଏନରିଚମେଣ୍ଟ ବାବଦରେ ତାର ଯାହା ଥିଲା ଏନରିଚମେଣ୍ଟ ସେ କରିବ। ସେ ତ ବାରମ୍ବାର ବିଦେଶ ମନ୍ତ୍ରୀ କହିଛନ୍ତି ଆମେ ପରମାଣୁ ଅସ୍ତ୍ର ବନେଇବୁ ନାହିଁ, ଆମର କୋଉଠି ପରମାଣୁ ଅସ୍ତ୍ର ବାବଦରେ ଆଇଏଇଏ କନଫର୍ମେସନ ଦେଇଦେଇଛି, we are not in that list. ତଥାପି।